ବୈପାରୀଗୁଡା ଥାନା ପକ୍ଷରୁ ଗଞ୍ଜେଇ ବୋଝେଇ ଟ୍ରକ୍ ସହ ତିନି ଜଣ ଯୁବକଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ସୂଚନାରୁ ପ୍ରକାଶ ଯେ, କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ପୋଲିସ ଆଜି ଦିନ 12:30 ସମୟରେ ମାଲକାନଗିରିରୁ ଆସୁଥିବା ଟ୍ରକ୍କୁ ବତ୍ରିପୁଟ ଛକଠାରେ ଅଟକାଇ ଯାଞ୍ଚ ବେଳେ ଗାଡ଼ିରେ ଗଞ୍ଜେଇ ଥିବା ଜଣାପଡ଼ିବାରୁ ଗାଡ଼ି ସହ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଗାଡ଼ି ନମ୍ବର RJ 11 GA 7354ରେ ମୋଟ 4 କ୍ୱିଣ୍ଟାଲ 42 କେଜି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ଗିରଫ ଯୁବକ ମଧ୍ୟରୁ ଉତ୍ତରପ୍ରଦେଶର ସଚିନ କୁମାର, ଟିଙ୍କୁ କୁମାର, ମୁରତ ବ୍ରତ ଶୁକ୍ଲା ବୋଲି ଜଣାପଡ଼ିଛି। ବୈପାରୀଗୁଡା ଥାନା କେସ୍ ନମ୍ବର 34/12/3/2019 ଅନୁଯାୟୀ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବାର ସ୍ଥାନୀୟ ପୋଲିସ ସୂଚନା ଦେଇଛି। ଗଞ୍ଜେଇ ଜବତ ବେଳେ ବୈପାରୀଗୁଡା ଥାନାର ଶ୍ରୀକାନ୍ତ ସାହୁ, ଗୋପାଳ ବରାଟ, PK Dansena, DC Nayak, AK Khan ଓ RB Nayak ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।